ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ଅତିଥି ଭବନରେ ଭେଟଘାଟ। କହିଲେ ଏବେ ଲୋକେ ପିପୁଲ ସିଏମ୍ ପାଇଛନ୍ତି। 5 ବର୍ଷରେ 50 ବର୍ଷର ବିକାଶ ହେବ। ଛାଇ ରହିଛି ସ୍ୱାସ୍ଥ୍ୟ ବୀମା ପ୍ରସଙ୍ଗ। ଆଗକୁ ଆୟୁଷ୍ମାନ ଭାରତ ଲାଗୁ ହେବ ନା ଜାରି ରହିବ ବିଏସ୍କେୱାଇ? ସ୍ୱାସ୍ଥ୍ୟ ସୁରକ୍ଷାର ପରିସୀମା ବୃଦ୍ଧି ନେଇ ଚାଲିଛି ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ତର୍ଜମା ପରେ ନିଆଯିବ ପଦକ୍ଷେପ। ନିଜେ ହାରିଗଲେ କିନ୍ତୁ ଦଳକୁ ଦେଲେ ବମ୍ପର ବିଜୟ। ହାରିଥିବା ନେତାଙ୍କୁ ବଡ଼ ପୁରସ୍କାର ଦେବାକୁ ବିଚାର କରୁଛି ବିଜେପି। ମନମୋହନ, ଗୋଲକ ଏବଂ ଜଗନ୍ନାଥଙ୍କୁ ଆଗାମୀ ଦିନରେ ମିଳିପାରେ ଗୁରୁ ଦାୟିତ୍ୱ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ସମୀର ଦାସଙ୍କୁ ବି ବଡ଼ ଦାୟିତ୍ୱ ଦେଇପାରେ ଦଳ। କିଏ ହେବେ କଂଗ୍ରେସ ବିଧାୟକ ଦଳ ନେତା? ଏଆଇସିସିକୁ 3 ବିଧାୟକଙ୍କ ନାଁ ସୁପାରିଶ। ରେସ୍ରେ ଆଗରେ ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ ଏବଂ ରାଜନ ଏକ୍କାଙ୍କୁ ବି ମିଳିପାରେ ସୁଯୋଗ। ଅନୁକୂଳ ହେଉନି ପାଗ। ଅଧା ବାଟରେ ଅଟକି ଯାଇଛି ମୌସୁମୀ। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଛଟପଟ ଲୋକେ। ପାଣିପାଗ ବିଭାଗ କହିଲା ଆହୁରି 24 ଘଣ୍ଟା ଜାରି ରହିବ ଗ୍ରୀଷ୍ମ ପ୍ରବାହ। 18 ପରେ ବଢ଼ିବ ବର୍ଷାର ପରିମାଣ। ପାଖେଇ ଆସିଲାଣି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥ ଖଳାରେ ଜୋରସୋରରେ ଚାଲିଛି 3 ରଥର ନିର୍ମାଣ କାର୍ଯ୍ୟ। ଅଖ ଉପରେ ଦଣ୍ଡା ଉଠି ସ୍ଥାପନ ହେଲା ମୂଳଦୁଆ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ 4 ନାହାକା ଉଠି ଆରମ୍ଭ ହେବ ଭୂମି କାମ। ଆଜି ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍ ଅଲ ଆଦାହା। ଦିଲ୍ଲୀ ଜାମା ମସଜିଦ ସମେତ ବିଭିନ୍ନ ମସଜିଦରେ ନମାଜ ପାଠ। ଆଲିଙ୍ଗନ କରି ପରସ୍ପରକୁ ଜଣାଇଲେ ଶୁଭେଚ୍ଛା।